ମାତ୍ର ଦିନ କେଇଟା, ମା ଆସୁଛନ୍ତି। ଚାରିଆଡ଼େ ଯେମିତି ମାଙ୍କ ଆଗମନର ବାସ୍ନା ମହକି ଗଲାଣି। କାରିଗରମାନଙ୍କ ହାତକୁ ବି ଫୁର୍ସତ ନାହିଁ, କାରଣ ମା ଆସୁଛନ୍ତି। ଏଥିପାଇଁ ଆପଣମାନେ ଦେଖିପାରୁଥିବେ, କାରିଗରମାନେ ମଧ୍ୟ ଜୋରସୋରରେ ଲାଗି ପଡ଼ିଛନ୍ତି କେମିତି ମାଙ୍କୁ ସ୍ୱାଗତ କରାଯିବ। ଆମ ପାଖରେ ଏ କମିଟିର, ପୂଜା କମିଟିର ଲୋକ ଅଛନ୍ତି। ସେମାନଙ୍କ ଠାରୁ ବୁଝିବା ଯେ ସଦସ୍ୟମାନଙ୍କ ଠାରୁ ଯେ କେମିତି ଏ ବର୍ଷ ପୂଜା ହେବ, ଏ ବର୍ଷ ପୂଜାର କ'ଣ କ'ଣ ମୁଖ୍ୟ ଆକର୍ଷଣ ରହିଛି।
ଏ ବର୍ଷ ସ୍ବାମୀନାରାୟଣ ଟେମ୍ପୁଲ ଆମର ହେଉଛି, ଯିଏକି ଗୁଜୁରାଟରେ ଅଛି। ଆମର ବ୍ୟବସ୍ଥା ହେଉଛି, ଆମର CCTV ରହୁଛି 40ଟା, ଆଉ ଭିନ୍ନକ୍ଷମ ଲୋକଙ୍କ ପାଇଁ ହ୍ୱିଲ୍ ଚେୟାର ରହୁଛି, ଆଉ ମୀନା ବଜାର ରହୁଛି, ଆଉ କଲଚରାଲ ପ୍ରୋଗ୍ରାମ ହେଉଛି।
କେମିତି ଆପଣ ଏଥର ଭାବୁଛନ୍ତି ଯେ ଲୋକମାନେ କେତେ ଆକର୍ଷିତ ହେବେ, ସ୍ୱାମୀ ଲକ୍ଷ୍ମୀନାରାୟଣଙ୍କର ଯୋଉ ଆପଣ ତୋରଣଟି କରୁଛନ୍ତି ତା ବିଷୟରେ କିଛି କହିବେ?
ଦେଖନ୍ତୁ, ପ୍ରତିବର୍ଷ ତ ରସୁଲଗଡ଼ ନୂଆ ନୂଆ କନସେପ୍ଟ ନେଇକି ଆସେ। ପ୍ରତିବର୍ଷ ଜନସଂଖ୍ୟା ଆପଣ ଦେଖୁଥିବେ ଏଠି ସବୁଠାରୁ ଅଧିକା ହୁଏ। ମୁଁ ଏ ବର୍ଷ ଭାଇ ଭଉଣୀମାନଙ୍କୁ କହୁଛି, ଆସନ୍ତୁ, ରସୁଲଗଡ଼ ଆସନ୍ତୁ, ଆରାମସେ ବୁଲନ୍ତୁ ଆଉ ଏନ୍ଜୟ କରନ୍ତୁ। ଏନ୍ଜୟ କରିକି ଆପଣମାନେ ମାଆଙ୍କୁ ଦର୍ଶନ କରି ଆରାମସେ ସୁରକ୍ଷିତରେ ଯାଆନ୍ତୁ।
ପୋଲିସ କ୍ଷେତ୍ରରୁ ଆପଣଙ୍କୁ କ'ଣ ସବୁ ସୁବିଧା ମିଳୁଛି?
ପୋଲିସ ଭାଇ, ଟ୍ରାଫିକ୍ ଭାଇ ପ୍ରତିବର୍ଷ ବହୁତ ସୁବିଧା ଆମକୁ ଦିଅନ୍ତି, ବହୁତ ସହଯୋଗ ବି କରନ୍ତି। ତାଙ୍କ ସହିତ ଆମର ଭଲେଣ୍ଟିୟର୍ସ ଭାଇ, ଆମର ଯେଉଁ ମୋ ଗାଁର ଯେଉଁ 250 ଭଲେଣ୍ଟିୟର୍ସ ଭାଇ ଅଛନ୍ତି, ସାନ ବଡ଼ ହେଇକି ଆମେ ବି ବହୁତ ସହଯୋଗ କରୁ ଆଉ ସବୁ ପ୍ରକାରର ସୁବିଧା ଏଠି ରୁହେ।
ଏଥର ତୋରଣରେ କେତେ କ'ଣ କାରିଗର ଲାଗିଛନ୍ତି, କେମିତି କ'ଣ କାର୍ଯ୍ୟ ହଉଛି?
ମ୍ୟାଡ଼ାମ୍, ହାଇଟ୍ ହେଉଛି ତୋରଣର ହେଉଛି 80 ଫିଟ୍, ଲେନ୍ଥ ହେଉଛି 120 ଫିଟ୍। ଆପଣଙ୍କର କାଲକାଟା କାରିଗର ଲାଗିଛନ୍ତି, 40ରୁ 50 ଜଣ କାରିଗର, ଯାହାକି 2 ମାସ କାଳ ହେଲାଣି ପରିଶ୍ରମ କରୁଛନ୍ତି। ଦେଖୁଛନ୍ତି, ଧୀରେ ଧୀରେ ସବୁ କମ୍ପ୍ଲିଟ୍ ହେଇ ଆସୁଛି।
ମାଙ୍କ ମୂର୍ତ୍ତି କେତେ ପର୍ଯ୍ୟନ୍ତ ଗଲାଣି?
ମାଙ୍କ ମୂର୍ତ୍ତି ମ୍ୟାଡ଼ାମ୍ ଆମର ଷଷ୍ଠୀ କି ସରିବ, ଏବେ କାମ ଚାଲିଛି।
ଆଉ ଦେଖିବାକୁ ଗଲେ ହାତରେ ବି ଅଳ୍ପ ଦିନ।
ଆଜ୍ଞା।
ତ କେତେ ତତ୍ପରତା ଦେଖାଉଛନ୍ତି କାରିଗର ମାନେ, କେତେ ଭିତରେ କାମ ସାରିବାକୁ ଆପଣମାନେ ଲକ୍ଷ୍ୟ ରଖିଛନ୍ତି?
ମ୍ୟାଡ଼ାମ୍, କାରିଗର ମାନେ, କାଲକାଟା କାରିଗର ମାନେ ଆଉ ମାଙ୍କର 3 ଦିନ ଭିତରେ ଆମକୁ କମ୍ପ୍ଲିଟ୍ କରିକି ଦେବେ ବୋଲି କହିଛନ୍ତି।
ନିହାତି ଭାବରେ ଆପଣମାନେ ଦେଖୁଥିବେ ଯେ କାରିଗରମାନଙ୍କ ହାତକୁ ବି ଯେମିତି କୁହନ୍ତି ଯେ ତାଙ୍କ ହାତ ବି ଆଉ ଥୟ ନାହିଁ, ପୁରା ସେମାନେ ତତ୍ପରତାର ସହିତ ସବୁ କାର୍ଯ୍ୟ କରୁଛନ୍ତି। ଆପଣମାନେ ମୁଁ ଦେଖିପାରୁଥିବେ ଯେ କିଭଳି ଭାବରେ କାର୍ଯ୍ୟ ଚାଲିଛି। ନିହାତି ଭାବରେ ପୂଜା କ୍ଷେତ୍ର ମଧ୍ୟ ବହୁତ ଚଳଚଞ୍ଚଳ ହୋଇ ଉଠିଛି। କେମିତି ମାଙ୍କୁ ସ୍ୱାଗତ କରାଯିବ ସେଥିରେ କୌଣସି କମି ରହିବନି। ଆମର ପାଖରେ ଆଉ ଜଣେ କମିଟିର ସଦସ୍ୟ ଭାଇ ମଧ୍ୟ ଅଛନ୍ତି, ତାଙ୍କଠାରୁ ବୁଝି ନେବା ଯେ କ'ଣ ଚାଲିଛି, କେତେ ଉତ୍ସାହତା ସେମାନଙ୍କ ଭିତରେ ରହିଛି।
ଯେହେତୁ ଦଶହରା ଆମର ପର୍ବ, ଆମର ବହୁତ ଉତ୍ସାହ। ମାସେ କାଳ ଆମ ଏଇଠି ସବୁ 120 ମେମ୍ବର ଏଠି ପୁରା ମାନେ କହିଲେ ଜି ଜାନ୍ ଲଗେଇକି ଆମେ ଏଠି ପୂଜାଟାକୁ କେମିତି ସାଫଲ୍ୟ କରିବୁ ସେଥିପାଇଁ ପ୍ରତିବଦ୍ଧ।
ନାଇଁ, ରସୁଲଗଡ଼ ଯିବା, ବୁଲିବା, ଦେଖିବା ରସୁଲଗଡ଼ରେ କ'ଣ ହେଇଛି। ତାହେଲେ ଏଥର କ'ଣ ଲୋକଙ୍କ ପାଇଁ ଆପଣ ନୂଆ ରଖିଛନ୍ତି?
ଆମର ଏଇଠି ଆକ୍ଚୁଆଲି ଏଇଠି ଆମର ଚାରିଆଡ଼େ ଆପଣ ବୁଲି ଆସିବେ, ଲୋକ ଟିକେ ଏଇଠିକୁ ପ୍ରାୟୋରିଟି ଦିଅନ୍ତି, କାହିଁକି ନା ଏଇଠି ରହିକି ଖିଆପିଆ କରିକି ଆରାମସେ ଘରକୁ ଯାଆନ୍ତି। ସେଇଥିପାଇଁ ଆମେ ଏଥରକ ନେଇଯାଇଛୁ ଆମ ମେଲୋଡ଼ିକି ପଛପଟକୁ, ଯେହେତୁ ଲୋକ ଟିକେ ଏନ୍ଜୟ କରିବେ। ଏଇଠି ଆଗରୁ କ୍ରାଉଡ଼ ଅଧିକ ହେଉଥିଲା, ସେଥିପାଇଁ ପଛପଟକୁ ନେଇଯାଇଛୁ ମେଲୋଡ଼ି। 4 ଦିନ କାଳ ମେଲୋଡ଼ି ଅଛି, ଏପଟେ ଭଜନ ସମାରୋହ ଅଛି। ତେଣୁ ବହୁତ ଆକର୍ଷଣ ଏ ବର୍ଷ ପୂଜା ଆମେ ଚିନ୍ତା କରୁଛୁ ବହୁତ ଆକର୍ଷଣ ହେବ।
ମାନେ ପୂର୍ବ ଥର ଅପେକ୍ଷା ଏଥର କିଛି ପରିବର୍ତ୍ତନ ହେଇଛି କୌଣସି? ତାହେଲେ କେମିତି କହିବେ, ଲୋକ ବି ଜାଣିବା ଦରକାର ନା କେମିତି କୋଉ ପଟେ ଆସିଲେ ସେ କ'ଣ କରିପାରିବେ।
ଆମେ ଏବେ ପୂର୍ବ ଦ୍ୱାରରେ ଏଣ୍ଟ୍ରି ରଖିଛୁ, ପଶ୍ଚିମ ପୁରା ପଛପଟେ ପଶ୍ଚିମ ଦ୍ୱାରରେ ଲୋକଙ୍କୁ ମାନେ ଏକ୍ଜିଟ୍ କରିବା ପାଇଁ ସେଇ ପ୍ଲାନ୍ କରିଛୁ। ଗାଡ଼ି ପାର୍କିଂ ପଛପଟେ ରଖିଛୁ। ଗୋଟେ ଲୋକ ଆସିଲେ ଯେମିତି ସହଜରେ ବୁଲିକି ବାହାର ପଟେ ବାହାରିଯିବ, କିଛି ତାର ଯେମିତି ଟ୍ରାଫିକ୍ର ସମସ୍ୟା ଆଉ ନ ହେବ। ଆଉ ଲୋକମାନଙ୍କୁ ଆମେ ଅନୁରୋଧ କରିବୁ ସୁନା ଗହଣା ନ ପିନ୍ଧିକି ଆସିବା ପାଇଁ।
କ'ଣ ଏଥରର କ'ଣ ମୁଖ୍ୟ ଆକର୍ଷକ ରହିଛି ତୋରଣ?
ଏଥରକ ଗୁଜୁରାଟର ଗୋଟେ ମନ୍ଦିରକୁ ଆମେ ଏଇଠି ପ୍ରତିଫଳିତ କରିବା ପାଇଁ ଚାହିଁଛୁ। ତେଣୁ ତୋରଣ ବି ବହୁତ ଆକର୍ଷକ, ଭୁବନେଶ୍ୱରରେ ନମ୍ବର 1 କରିବା ପାଇଁ ଆମେ ଚେଷ୍ଟା କରୁଛୁ। ତାପରେ ଯାହା ମାଙ୍କର ଇଚ୍ଛା ଥିବ।
ନିହାତି ଭାବରେ ମାଙ୍କ ଇଚ୍ଛାରେ ଆପଣଙ୍କର ତୋରଣ ବହୁତ ସୁନ୍ଦର ନିହାତି ଭାବରେ ହେବ। ଆମ ପାଖରେ ଜଣେ ଶିଳ୍ପୀ ଭାଇ ଅଛନ୍ତି।
ଆମର କାମ ଚାଲିଛି ପ୍ରାୟ ଗାଁର ହେଇଥିଲା 3 ମାସ, ଆଉ ଏବେ 2 ମାସ, 5 ମାସ ହେଇଗଲାନି। କାମ ଠିକ୍ ଚାଲିଛି। ଏବେ 30-40 ଜଣ ଲୋକ କାମ କରୁଛି।
ପାଖାପାଖି କେତେ ଲୋକ ଲାଗିଛନ୍ତି?
ଏବେ 40 ଲୋକ ଲାଗୁଛି ଡିଜାଇନ୍ ସହ। ଆର୍ ସବୁ ତ ଆମର ହାତ କାଟା ହେଉଛି ନା, କେଉଁ ମେସିନ୍ କାଟା ନାହିଁ, ସବୁ ହାତର ଡିଜାଇନ୍ ହେଉଛି।
କ'ଣ କ'ଣ ସବୁ ସାମଗ୍ରୀ ଲାଗୁଛି?
ସାମଗ୍ରୀ ଲାଗୁଛି ଆମର ଗଦି ଫର୍ମ ଲାଗୁଛି, ଆଉ ମାନେ ସାଣ୍ଡ ଫାଗ ଲାଗୁଛି, ଆଉ କଲର୍ କରାହେଉଛି, ଯେମିତିଆ କଲର୍ ଅଛି ଯେଉଁ କଲର୍ କରାହେଉଛି।
ଲକ୍ଷ୍ମୀ ନାରାୟଣ ମନ୍ଦିର ଗୁଜୁରାଟର ଆପଣ ପ୍ରଦର୍ଶନ କରିବେ।
ହଁ, ଲୋକ କରିବେ।
କେତେ ପର୍ଯ୍ୟନ୍ତ ଆପଣଙ୍କ ହାତ ଦେଖେଇ ପାରିବ ସେଇ ଜିନିଷ?
ସେଇ ଜିନିଷ ଯେତେଟା ଆମର ଚାହୁଁଛି, ଯେତେଟା ଭଲ ହେବା ପାଇଁ, ସେ ପାଇଁ ଆମର ଚେଷ୍ଟା କରୁଛୁ।
ସବୁ ପ୍ରକାର ଚେଷ୍ଟା ଆପଣ
ଚେଷ୍ଟା କରୁଛି ଆମେ।
ତ।
ତ କେମିତି କ'ଣ ଚାଲିଛି, କେତେ କାର୍ଯ୍ୟ ପାଖାପାଖି ସରିଗଲାଣି?
এবার କାଜ ତ ଆମ କାଲ ପରଦିନ କାମ ଫିନିଶ ଦେଇତେ ହେବ, ଯେହେତୁ ମୋଟାମୋଟି କାମ ଠିକ୍ ଚାଲିଛି ଏବଂ ଆମର ଚାହୁଁଛି କି ଯେତେ ତାଡ଼ାତାଡ଼ି ପାରି ମାନେ କାମଟା ଫିନିଶ ହେଇଯିବ।
ନିହାତି ଭାବରେ ଆପଣ ଦେଖିପାରୁଥିବେ ରସୁଲଗଡ଼ ପୂଜା କମିଟିରେ କାର୍ଯ୍ୟ ପୁରା କେତେ ଜୋରସୋରରେ ଚାଲିଛି ଏବଂ କାର୍ଯ୍ୟ ମଧ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚି ଯାଇଛି ବୋଲି କହିଲେ ଆମେ ଅତ୍ୟୁକ୍ତି ହେବ ନାହିଁ। ଏବଂ ମାଙ୍କ ଆଗମନ ପାଇଁ, ମାଙ୍କ ସ୍ୱାଗତ ପାଇଁ ଯେମିତି କୋଉ କାମରେ ବି କିଛି କମି ନ ରହିଯିବ, ସେଥିପାଇଁ କମିଟିର ସମସ୍ତ ସଦସ୍ୟ ଏବଂ ଶିଳ୍ପୀମାନେ ମଧ୍ୟ ପୁରା ଜୋରସୋରରେ ଲାଗି ପଡ଼ିଛନ୍ତି। ଭୁବନେଶ୍ୱରରୁ ବସନ୍ତ ରଥଙ୍କ ସହିତ ପିନାକୀ ପ୍ରିୟଦର୍ଶିନୀଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।